Hello and welcome friends, Ajay here, and ଭିଡ଼ିଓଟି ଉପରେ ତ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଜାଣିସାରିବେଣି ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ ବିଷୟରେ ଜଣେଇବି। ହଁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍କୁ ୟୁଜ୍ କରୁଛନ୍ତି, ତ ଆଜିର ଏଇ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କେମିତି ଆପଣ ଆପଣଙ୍କର ଏଟିଏମ୍କୁ ଘରେ ବସି ଜଷ୍ଟ ଆପଣଙ୍କର ମୋବାଇଲର ସାହାଯ୍ୟରେ ଆପଣ କେମିତି ଏଟିଏମ୍କୁ ଅନ୍ କରିପାରିବେ, ଅଫ୍ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଏଟିଏମ୍ ଆଉ କାହା ପାଖରେ ଅଛି, ତ ଆପଣ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲରୁ ନିଜ ଏଟିଏମ୍କୁ ଅନ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଏଟିଏମ୍ରୁ କେହି ବି ପଇସା ଉଠାଇ ପାରିବେ ନାହିଁ। ସେ ପାସୱାର୍ଡ଼ ଜାଣିଥିଲେ ମଧ୍ୟ, ଆପଣଙ୍କର ଏଟିଏମ୍ର ଯେଉଁ ପିନ୍ ଥାଏ, ସେ ପିନ୍କୁ ଜାଣିଥିଲେ ମଧ୍ୟ କେହି ବି ଆପଣଙ୍କ ଏଟିଏମ୍କୁ ୟୁଜ୍ କରିପାରିବେନି, ସେଥିରୁ ପଇସା ଉଠାଇ ପାରିବେନି, ଯେଉଁ ପର୍ଯ୍ୟନ୍ତ ନିଜ ମୋବାଇଲରୁ ଆପଣ ଏଟିଏମ୍କୁ ଅନ୍ ନ କରିଛନ୍ତି। ଓକେ, ତ ତା ବାଦ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣେଇବି କେମିତି ଘରେ ବସି ଗୋଟେ ଜଷ୍ଟ ମିସ୍ କଲ୍ ଦେଇ ଆପଣ କେମିତି ଜାଣିପାରିବେ ଆପଣଙ୍କ ଆକାଉଣ୍ଟରେ ଆଉ କେତେ ଟଙ୍କା ରହିଲା, ଆଉ ଆପଣ କେମିତି ଜାଣିପାରିବେ ଆପଣଙ୍କର ମିନି ଷ୍ଟେଟମେଣ୍ଟ, ଆଉ ଘରେ ବସି ଆପଣ କେମିତି ଆପଣଙ୍କର ଏଟିଏମ୍କୁ ବ୍ଲକ୍ କରିପାରିବେ ଜଷ୍ଟ ଆପଣଙ୍କ ମୋବାଇଲ ସାହାଯ୍ୟରେ। ଓକେ, ତ ଧରନ୍ତୁ ଯଦି ଇନକେସ୍ କେତେବେଳେ ଆପଣଙ୍କ ଏଟିଏମ୍ ଯଦି ଚୋରି ହେଇଯାଉଛି, ତ ବ୍ୟାଙ୍କକୁ ନ ଯାଇ ଘରେ ବସି ଆପଣ ନିଜ ଏଟିଏମ୍କୁ ବ୍ଲକ୍ କରିଦେଇପାରିବେ, ତ ଆପଣଙ୍କ ଏଟିଏମ୍ର ମିସୟୁଜ୍ ବି ହେବନି। ତ ଏସବୁ ଜିନିଷ ଆପଣ କେମିତି କରିବେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ପ୍ଲିଜ୍ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଲାଇକ୍ ଯୋଗୁଁ ଆମକୁ ବହୁତ ମୋଟିଭେସନ୍ ମିଳିଥାଏ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ନେଇକି ଆସିଥାଏ। ଓକେ, ତ without any more loss of time, let's say go for it.
Let's synchronize.
ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର, ଯେଉଁଟା ହେଉଛି ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆପ୍ଲିକେସନ୍। ତ ଚିନ୍ତା କରିବାର ନାହିଁ, ବହୁତ ବଢ଼ିଆ ଆପ୍ଲିକେସନ୍। ଏ ଆପ୍ଲିକେସନ୍କୁ ଜଷ୍ଟ ଆପଣ ଇନଷ୍ଟଲ୍ କରିଦିଅନ୍ତୁ ପ୍ଲେ ଷ୍ଟୋରରେ। SBI quick ନାମରେ ଏଇ ଆପ୍ଲିକେସନ୍ ଇଜିଲି ଆଭେଲେବୁଲ୍। ଆପଣ ଚାହିଁଲେ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଏ ଆପ୍ଲିକେସନ୍ର ଲିଙ୍କ୍ ବି ମିଳିଯିବ। ଆପଣ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇକି ଏ ଆପ୍ଲିକେସନ୍ ବି ଇନଷ୍ଟଲ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପ୍ଲିକେସନ୍ ଆପଣ କେମିତି ୟୁଜ୍ କରିବେ। ଦେଖନ୍ତୁ, ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଜଣେଇବି ଘରେ ବସି ଗୋଟେ ମିସ୍ କଲ୍ ଦେଇ କେମିତି ଆପଣ ଜାଣିବେ ଯେ ଆପଣଙ୍କ ଆକାଉଣ୍ଟରେ ଆଉ କେତେ ଟଙ୍କା ରହିଲା, ଆଉ ଆପଣ କେମିତି ମିନି ଷ୍ଟେଟମେଣ୍ଟ ବି ଜାଣିପାରିବେ, ସେଇଟା ଘରେ ବସି ଗୋଟେ କେବଳ ମିସ୍ କଲ୍ ଦେଇ ଆପଣ ଜାଣିପାରିବେ। ଓକେ, ତ ସେଥିପାଇଁ ଫାଷ୍ଟ ଆପଣଙ୍କୁ ଆଗ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଆପଣଙ୍କ ଆକାଉଣ୍ଟକୁ। ତ ଫ୍ରେଣ୍ଡ, ସେଥିପାଇଁ ଦେଖନ୍ତୁ, ଆପ୍ଲିକେସନକୁ ଓପନ୍ କଲାବେଳେ ପୁରା ଉପରେ ଏଠି ଦେଖନ୍ତୁ ଲେଖା ହେଇଛି ଆକାଉଣ୍ଟ ସର୍ଭିସ୍। ଭଲ ଭାବରେ ଦେଖନ୍ତୁ, ଆକାଉଣ୍ଟ ସର୍ଭିସେସ୍ ଲେଖା ହେଇଛି, ତ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟରେ ହିଁ ଆପଣଙ୍କୁ ଅପସନ୍ ମିଳିଯାଉଛି ରେଜିଷ୍ଟ୍ରେସନ୍। ଓକେ, ତ ରେଜିଷ୍ଟ୍ରେସନ୍ ଉପରେ ଏଠି ମେସେଜ୍ ଲେଖା ହେଇଛି, ମେସେଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଲେଖା ହେଇଛି ଏଣ୍ଟର your account number. ତ ଏଠି ଜଷ୍ଟ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବର ଏଠି ଜଷ୍ଟ ଆପଣ ଏଠି ଟାଇପ୍ କରିଦେବେ ନିଜର ଆକାଉଣ୍ଟ ନମ୍ବର SBIର। ଓକେ, ତ ଫ୍ରେଣ୍ଡସ୍, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଲା, ଯେଉଁ ଏଠି ଆପଣ ମେସେଜ୍ ପଠାଇବେ ରେଜିଷ୍ଟ୍ରେସନ୍ କରିବା ପାଇଁ, ତ ଆପଣଙ୍କ ଫୋନ୍ରେ ସେଇ ସିମ୍ ପଡ଼ିଥିବା ଦରକାର। ଯଦି ଆପଣଙ୍କ ଫୋନ୍ ଡୁଆଲ୍ ସିମ୍ ହେଇଥିବ, ଅବଭିୟସଲି ତ ଆଜିକାଲି ସମସ୍ତେ ଡୁଆଲ୍ ସିମ୍ ୟୁଜ୍ କରୁଛନ୍ତି, ତ ଆପଣ ଏଇଟା ସେଇ ସିମ୍ରୁ ମେସେଜ୍ କରନ୍ତୁ ଯେଉଁ ସିମ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ୍ ଅଛି। ଓକେ, ତ ଅଲଗା କୌଣସି ସିମ୍ରୁ ଆପଣ ଏଠି ମେସେଜ୍ କରନ୍ତୁନି, ଯେଉଁ ସିମ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ୍ ଅଛି ସେଇ ସିମ୍ରୁ ଏଠି ମେସେଜ୍ କରିବେ। ତାପରେ ଦେଖନ୍ତୁ, ଏଠି ଆକାଉଣ୍ଟ ନମ୍ବରଟା ଏଠି ଟାଇପ୍ କରିଦେବେ ଆପଣ। ଆକାଉଣ୍ଟ ନମ୍ବର ଟାଇପ୍ କଲା ପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କାହିଁକିନା ମୁଁ ଆପଣଙ୍କୁ କାହିଁ ଦେଖାଇ ପାରୁନି ଫ୍ରେଣ୍ଡସ୍, କାହିଁକିନା ମୁଁ ଆଗରୁ ଏଟାକୁ ୟୁଜ୍ କରୁଛି। ତ ମୁଁ ଏଠି ଯଦି ମେସେଜ୍ ପଠେଇବି, ମୋର ଲେଖା ହେବ ତ ଆପଣଙ୍କ ଆକାଉଣ୍ଟ ନମ୍ବର ଅଲରେଡ଼ି ରେଜିଷ୍ଟର ହେଇଯାଇଛି ବୋଲି ଲେଖା ହେବ। ଓକେ, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନି। ଏଠି ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇଦେବେ। ଦେଇଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ SMS ଯାହା କଟିଯିବ, ସେଥିପାଇଁ ଗୋଟେ ନର୍ମାଲ୍ ମେସେଜ୍ ଆସିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆକାଉଣ୍ଟ ନମ୍ବର ରେଜିଷ୍ଟ୍ରେସନ୍ ହେଇଗଲା ବୋଲି ଆପଣଙ୍କର ଆକାଉଣ୍ଟ ନମ୍ବର ଗୋଟେ ମେସେଜ୍ ଆସିବ। ତ ସେଇଟା ତ ଇଜିଲି ଆପଣ ଜାଣିଦେଇପାରିବେ କେମିତି କ'ଣ କରିବା କଥା। ଓକେ, ତ ଏଠି ଜଷ୍ଟ ଖାଲି ରେଜିଷ୍ଟ୍ରେସନ୍ ଆଉ କରିଦେବେ ଆକାଉଣ୍ଟ ନମ୍ବର ଦେଇକି। ଓକେ, ସେଇଟା ସିମ୍ପଲି ଆଗ କରିଦିଅନ୍ତୁ। ତାପରେ ଏଠି ତଳେ ଲେଖା ହେଇଛି ଦେଖନ୍ତୁ ବାଲାନ୍ସ ଇନକ୍ୱାରି। ମେସେଜ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, ମେସେଜ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ମେସେଜ୍ ଉପରେ କ୍ଲିକ୍ କରନ୍ତୁନି, ରାଇଟ୍ ସାଇଡ଼୍ରେ ଦେଖନ୍ତୁ କଲ୍ ଅଛି। ଜଷ୍ଟ ଖାଲି ଏଠି ଯଦି ଆପଣ କଲ୍ କରିଦେଉଛନ୍ତି, ତ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ପଳେଇ ଆସିବ ଆପଣଙ୍କ ଆକାଉଣ୍ଟରେ ଆଉ କେତେ ଟଙ୍କା ରହିଲା। ଓକେ, ଯେଉଁଟା ଇଜିଲି ଆପଣ ଘରେ ବସି ଚେକ୍ କରିପାରିବେ। ଦେନ୍ ଏଠି ଦେଖନ୍ତୁ ଥାର୍ଡ଼ରେ ଲେଖା ହେଇଛି ମିନି ଷ୍ଟେଟମେଣ୍ଟ। ତ ମିନି ଷ୍ଟେଟମେଣ୍ଟ ମାନେ ଆପଣ ଜାଣିଥିବେ ଆପଣଙ୍କର ଲାଟେଷ୍ଟ ଯାହା ପୁରା ଏବେ ଯାହା ଆପଣ 5ଟା ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସେଇ ବିଷୟରେ ବି ଆପଣ ଜାଣିପାରିବେ। ଜଷ୍ଟ ଏଠି ଗୋଟେ କଲ୍ କରି ଗୋଟେ ମିସ୍ କଲ୍ ଦେଇଦେବେ, କଲ୍ କରିବାକୁ କିଛି ପଡ଼ିବନି, ଜଷ୍ଟ ଏଠି ଗୋଟେ ମିସ୍ କଲ୍ ଦେଇକି ଆପଣ ଜାଣିପାରିବେ। ଓକେ, ତ ସେଇ ସିମ୍ରୁ ଏଇଟା କରିବେ ଯେଉଁ ସିମ୍ ଆପଣଙ୍କର ଆକାଉଣ୍ଟରେ ଲିଙ୍କ୍ ହେଇଥିବ। ଓକେ, ତ ଏବେ ଫ୍ରେଣ୍ଡସ୍ ରହିଲା ଆମର ମେନ୍ କଥା, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରେ ଜଣାଇଥିଲି ଯେ ଆପଣ ଆପଣଙ୍କ ଏଟିଏମ୍କୁ ଘରେ ବସି କେମିତି ଅନ୍ କରିପାରିବେ, କେମିତି ଅଫ୍ କରିପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସେଥିପାଇଁ ସିମ୍ପଲି ଆପଣ ବ୍ୟାକ୍କୁ ଚାଲିଯାଆନ୍ତୁ। ଦେଖନ୍ତୁ, ବାଁ ପଟର ଉପର ପଟେ ଲେଫ୍ଟ ବଟମ୍ କର୍ଣ୍ଣରରେ ଏଠି ଯେଉଁ ଆରୋ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ବ୍ୟାକ୍କୁ ଚାଲିଯାଆନ୍ତୁ। ବ୍ୟାକ୍କୁ ଗଲା ପରେ ସେକେଣ୍ଡରେ ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି। ଦେଖନ୍ତୁ ଲେଖା ହେଇଛି ATM କମ୍ ଡେବିଟ୍ କାର୍ଡ଼। ଭଲ ଭାବରେ ଦେଖନ୍ତୁ, ସେକେଣ୍ଡରେ ଗୋଟେ ଅପସନ୍ ଅଛି ATM କମ୍ ଡେବିଟ୍ କାର୍ଡ଼, ତ ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟରେ ଦେଖନ୍ତୁ ଲେଖା ହେଇଛି ATM card blocking. Okay, ATM card blocking ଲେଖା ହେଇଛି, ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି, "Please enter the last four digits." ତ ଆପଣଙ୍କର ଏଟିଏମ୍ର ଯେଉଁ ନମ୍ବର ଥାଏ, ଯେଉଁ ସମସ୍ତଙ୍କ ଏଟିଏମ୍ରେ ନମ୍ବର ଥାଏ, ଆପଣଙ୍କ ଏଟିଏମ୍ରେ ବି ଥିବ, ତ ଏଠି ଲାଷ୍ଟ ଚାରିଟା ନମ୍ବର ଆପଣ ମାରିବେ, ଲାଷ୍ଟ ଚାରିଟା ଡିଜିଟ୍ ଆପଣ ମାରିବେ। ମାରିଲା ପରେ ଯଦି କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କର ଏଟିଏମ୍ ବ୍ଲକ୍ ହେଇଯିବ। ତ ଏଇଟା ଆପଣ ସେତେବେଳେ କରିବେ ଯଦି ଆପଣଙ୍କର ଏଟିଏମ୍ କେଉଁଠି କେତେବେଳେ ଯଦି ଚୋରି ହେଇଯାଏ କି କେତେବେଳେ ଯଦି ହଜିଯାଏ, ଆପଣ ନିଜ ଏଟିଏମ୍କୁ ଘରେ ବସି ବ୍ଲକ୍ କରିଦେଇପାରିବେ। ଓକେ, ତ ଫ୍ରେଣ୍ଡ, ସେଇଟା SBIର, SBI quick application SBIର। କିଛି ଟେନସନ୍ ନେବାର କିଛି ଆପଣ କିଛି ଡରିବାର ନାହିଁ, ଆପଣଙ୍କୁ ପୁରା ସିକ୍ୟୁର ଏଟା, ଆରାମସେ ୟୁଜ୍ କରିପାରିବେ। ଦେନ୍ ଦେଖନ୍ତୁ ଏଠି ଲେଖା ହେଇଛି, ସେକେଣ୍ଡରେ ଦେଖନ୍ତୁ ଲେଖା ହେଇଛି ATM card switch on off। ଭଲ ଭାବରେ ଦେଖନ୍ତୁ, ଲେଖା ହେଇଛି ATM card switch on off। ତ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟରେ ଦେଖନ୍ତୁ ଏଠି ଲେଖା ହେଇଛି "Enter last four digit of your card number"। Okay, ତ ଏଠି କ୍ଲିକ୍ କରିକି ଆପଣ ଆପଣଙ୍କର କାର୍ଡ଼ର ଚାରିଟା ନମ୍ବର ଆଗ ଦେଇଦେବେ। ଲାଷ୍ଟ ଚାରିଟା ନମ୍ବର ଏଠି ଲେଖା ହେଇଛି, ଲାଷ୍ଟ ଚାରିଟା ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ ଏଠି ଲେଖା ହେଇଛି ଏଟିଏମ୍ ଅନ୍ ଅଫ୍। ତ ଏଠୁ ଯଦି ଏଟିଏମ୍କୁ ଆପଣ ଅଫ୍ କରିଦେଉଛନ୍ତି, ଏଠି ଯଦି ଏଟିଏମ୍କୁ ଅଫ୍ କରିଦେଇକି ତଳେ ଦେଖନ୍ତୁ ଲେଖା ହେଇଛି ସବମିଟ୍। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଟିଏମ୍ରୁ ଆପଣଙ୍କ ମେସିନ୍ ଯେଉଁ ଆପଣଙ୍କର ଏଟିଏମ୍ ମେସିନ୍ରୁ କେହି ବି ପଇସା ଉଠାଇ ପାରିବେନି। ଆପଣଙ୍କ ଏଟିଏମ୍ ଯାହା ପାଖରେ ଥାଉ, ଏଟିଏମ୍ର ପିନ୍ ଜାଣିଥିଲେ ବି କେହି ବି ଏଟିଏମ୍ ତ କାମ ହିଁ କରିବନି। ଆପଣଙ୍କର ଏଟିଏମ୍ ମେସିନ୍ରୁ କେହି ବି ପଇସା ଉଠାଇ ପାରିବେ ନାହିଁ ଯଦି ଆପଣ ଏଟାକୁ ଅଫ୍ କରିଦେଉଛନ୍ତି। ଓକେ, ତ ଦେନ୍ ଏଠି ଦେଖନ୍ତୁ ଲେଖା ହେଇଛି POS। ତ POS ହେଉଛି ଫ୍ରେଣ୍ଡ ସେଇଟା ଯେତେବେଳେ ଆମେ କାର୍ଡ଼କୁ ସ୍ୱାଇପ୍ କରିକି ପେଟ୍ରୋଲ ପମ୍ପ ହେଉ, କୌଣସି ମଲ୍ରେ ହେଉ, ସପିଂ ମଲ୍ ଫଲ୍, ଏତେ ଯେତେବେଳେ ଆମେ କାର୍ଡ଼କୁ ସ୍ୱାଇପ୍ କରିଥାଉ ସବୁ, ସେଇଟା ହେଉଛି POS। ତ ଏଇଟାକୁ ଯଦି ଆପଣ ଅଫ୍ କରିଦେବେ, POS ବି ଆପଣଙ୍କର କାମ କରିବନି। ଦେନ୍ ଫ୍ରେଣ୍ଡସ୍ ଲେଖା ହେଇଛି ଇ କମର୍ସ। ଓକେ, ତ ଆମେ ଅନଲାଇନ୍ ଯେଉଁ ପେମେଣ୍ଟ ଫେମେଣ୍ଟ ସବୁ କରୁଛେ ଇ କମର୍ସ, ତ ଅନଲାଇନ୍ ଯଦି ଆପଣଙ୍କର ଏଠି ସବୁ ଇ କମର୍ସ ବି ଏଠି ଅଫ୍ କରିଦେଲେ ସେଇଟା ବି କାମ କରିବନି। ଦେନ୍ ଦେଖନ୍ତୁ ଲେଖା ହେଇଛି ଇଣ୍ଟରନ୍ୟାସନାଲ୍। ଓକେ, ତ ଦେଶ ବାହାରେ ଆପଣଙ୍କର ଏଟିଏମ୍ କାମ କରିବନି ଯଦି ଏଠାକୁ ଅଫ୍ କରିଦେଉଛନ୍ତି। ଦେନ୍ ଦେଖନ୍ତୁ ଲେଖା ହେଇଛି ଡୋମେଷ୍ଟିକ୍। ତ ଆପଣଙ୍କ ଦେଶରେ ଆପଣଙ୍କ ଏଟିଏମ୍ କାମ କରିବନି ଯଦି ଏଟାକୁ ଆପଣ ଅଫ୍ କରିଦେଉଛନ୍ତି। ଓକେ, ତ ଫାଷ୍ଟ ଲାଷ୍ଟ ଚାରିଟା ଡିଜିଟ୍ ଦେଇଦେବେ ଉପରେ ଦେଖନ୍ତୁ। ଦେନ୍ ଏଠି ଯାହା ଅଫ୍ କରିବା ଦରକାର କି ଅନ୍ କରିବା ଦରକାର, ଯାହା ଏଠୁ ଦରକାର ଏଠି କରିଦେବେ। କରିଦେଲା ପରେ ଲେଫ୍ଟ ସାଇଡ଼୍ରେ ଏଠି ଲେଖା ହେଇଛି ସବମିଟ୍। ତ ସବମିଟ୍ ଉପରେ କ୍ଲିକ୍ କରିଦେଲେ ଘରେ ବସି ଆପଣ ଏସବୁ ଜିନିଷ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ତ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଉ ଆପଣଙ୍କ ସାଙ୍ଗ କି ଫ୍ୟାମିଲି ମେମ୍ବର ଯାହାର ବି ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଯିଏ କେହି ବି ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ୟୁଜ୍ କରୁଛନ୍ତି, ସମସ୍ତଙ୍କୁ ଏଇ ଇନଫର୍ମେସନ୍ ଦିଅନ୍ତୁ, ସମସ୍ତଙ୍କ ସହ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଓକେ, ତ ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care and bye bye।